ନୃଶଂସତାର ସୀମା ଟପିଲା ଏ ମାନବ ସମାଜ। 3 ବର୍ଷର ଶିଶୁକନ୍ୟାର ନରମ ଦେହକୁ ଝୁଣି ଝୁଣି ଖାଇଗଲା ନରରାକ୍ଷସ ରୂପକ ଏହି ପାପୀ ମଣିଷ। ଏଭଳି ଏକ ଖବର ଆସି ପହଞ୍ଚିଛି ପାରାଦ୍ୱୀପ ଷଣ୍ଢକୁଦ ଅଞ୍ଚଳରୁ, ଯାହାକି ଏକ 3 ବର୍ଷର ଶିଶୁକନ୍ୟା ଦୁଷ୍କର୍ମ ହୋଇଥିବା ନେଇ ଥାନାରେ ଅଭିଯୋଗ କଲେ ସେହି ଶିଶୁକନ୍ୟାର ବାପା ମା। ଏଭଳି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର ପାରାଦ୍ୱୀପ ସାମୁଦ୍ରିକ ଥାନା ଅନ୍ତର୍ଗତ ଷଣ୍ଢକୁଦ ଅଞ୍ଚଳରେ। 3 ବର୍ଷର ନାବାଳିକା ଝିଅ ଦୁଷ୍କର୍ମର ଶିକାର। ଗୁରୁତର ଅବସ୍ଥାରେ ପ୍ରଥମେ ଅଠରବାଙ୍କି ମେଡ଼ିକାଲ ଓ ପରେ ଜଗତସିଂହପୁର ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ପରିବାର ପକ୍ଷରୁ ଜଟାଧାର ମୁହାଣ ଥାନାରେ ଏତଲା ଦିଆଯାଇଛି। ପୋଲିସ ତରଫରୁ ସନ୍ଦେହରେ ଜଣକୁ ଅଟକ ରଖି ପଚରାଉଚରା ଜାରି ରଖିଛି।
ହଁ, କ'ଣ ହେଇଛି ଯେଉଁ ମେଡ଼ିକାଲ ଆସିଛନ୍ତି ଆପଣ?
ମୋ ପିଲାକୁ ରାତିରେ କିଏ ପରିଷ୍କାର କରିକି ଆସିଲା, ପିଲା ବାହାରକୁ ଆସିଲା ହେଲେ କିଏ ନେଇଯାଇଛି।
କେତେଟା ରାତିରେ?
2ଟାରେ ନେଇଯାଇଛି।
କେମିତି ଘରୁ କେମିତି ନେଲା ଜାଣିପାରିଲେନି?
ସେ ପରିଷ୍କାର ପାଇଁ ଆସିଲା ବାହାରକୁ ପିଲା। କିଏ ନେଇଯାଇଛି, କିଏ ନେଇଯାଇଥିଲେ ମୁଁ ଖୋଜିଛି, ସବୁଆଡ଼େ ଖୋଜିଛି। ସେ ସକାଳେ 6ଟାରେ ଆଣିକି ମୋତେ ଦେଇଦେଇଛି ସେ ପିଲା।
କିଏ ଦେଇଛି?
ସେ ବୁଢ଼ା।
ନାଁ କଣ?
ବୁଢ଼ା ନେଇଯାଇଛି।
ନା କ'ଣ?
ତା ନାଁ ଅଛି ପାପାଇ। ସେ ନେଇଯାଇଛି, ନେଇକି ପୁଣି 6ଟାରେ ପୁଣି ଆଣିକି ଦେଇଯାଇଛି। ମୁଁ ଯୋଉ ସିଆଡ଼େ ମୋତେ ମିଳିଲା, ମୁଁ ପାଖରେ ଶୋଇକି ରଖିଦେଇ ସକାଳେ ତୋତେ ଦେଇଯାଉଛି ଏମିତି କହିକି ସେ ପଳେଇଲା। ସେ ପଳେଇଲା, ପୁଣି ଦେଖିଲେ ମୁଁ ଯୋଉ ନଷ୍ଟ ହେଇଯାଇଛି। ସେ ନଷ୍ଟ କରିକି ପଳାଇଲା। ଏବେ ସେ ପଚାରିଲେ କହୁଛି ସେ ମୁଁ ନାଇଁ, ମୁଁ ନଷ୍ଟ କରିନି କହୁଛି। ତା କହିଲେ ମୋତେ ମନେ ସିଏ କିଏ, ମୁଁ କଥା ତ ମନେନି। ମୁଁ ପିଲା ମରିବ ବଞ୍ଚିବ କିଏ ଜାଣିନି। ସେ ଟିକେ ପରିଶ୍ରମ, ମୁଁ ପିଲା ପାଇଁ ଟିକେ ଅବଶ୍ୟ କର, ମୋତେ ଟିକେ କହିବୁ, ତାକୁ ଥାନାରେ ରଖିବୁ। ତାକୁ ଛାଡ଼ିଲେ ମୁଁ ତାକୁ ଛାଡ଼ିଲେ ମୋ ପିଲାକୁ ମୁଁ ଛାଡ଼ିକି ପଳାଇବୁ। ଜାଣିଛି ମୋ ପିଲା ମୁଁ 2 ଜଣ ମରିଯିବୁ ତାକୁ ଛାଡ଼ିଲେ।
ବର୍ତ୍ତମାନ କେମିତି ଅଛି ପିଲାର ପରିସ୍ଥିତି?
ପିଲା ଏବେ ଭଲ ନାହିଁ। ହଁ, ବିଲ୍ଡିଂ ଅଛି କ'ଣ ଯାଉଛି, ସେ କିଛି ଖାଉନି ପିଉନି ଜମା। ସେ କାନ୍ଦିକି ରହୁଛି, ପେନ୍ ଆଉଛି ବୋଲି କଥା।
ଘଟଣାଟି ଘଟିଛି ପାରାଦ୍ୱୀପ ଜଟାଧାର ସାମୁଦ୍ରିକ ଥାନା ଅଧୀନ ଏକ ବସ୍ତିରେ। ବସ୍ତିରେ ରହିଥିବା ପରିବାର ଖାଇ ପିଇ ଶୋଇପଡ଼ିବା ପରେ ବିଳମ୍ବିତ ରାତିରେ 3 ବର୍ଷର ଝିଅଟି ନିଖୋଜ ହୋଇଯାଇଥିଲା। ରାତି 3ଟା ପାଖାପାଖି ଝିଅ ଘରେ ନଥିବା ଦେଖି ବିଭିନ୍ନ ସ୍ଥାନରେ ପରିବାର ଲୋକେ ଖୋଜାଖୋଜି କରିବା ପରେ ନିରାଶ ହୋଇ ଥାନାକୁ ଆସିଥିବା ସମୟରେ ଝିଅକୁ ଜଣେ ବୟସ୍କ ବ୍ୟକ୍ତି ରଖିଥିବା ଖବର ପାଇ ଝିଅକୁ ଆଣିବା ସମୟରେ ଝିଅ ଅସୁସ୍ଥ ହୋଇପଡ଼ିଥିଲା। ପରିବାର ତରଫରୁ ପ୍ରଥମେ ଜଟାଧାର ସାମୁଦ୍ରିକ ଥାନାରେ ଅଭିଯୋଗ ଦେବା ସହିତ ଅଠରବାଙ୍କି ମେଡ଼ିକାଲରେ ଆଶୁ ଚିକିତ୍ସା କରିଥିଲେ। ପରେ ଗୁରୁତର ହେବାରୁ ଝିଅକୁ ଜଗତସିଂହପୁର ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଜିଲ୍ଲା ଚିକିତ୍ସା କେନ୍ଦ୍ରରେ ଚିକିତ୍ସା ଜାରି ରଖିଥିବା ବେଳେ ଘଟଣାସ୍ଥଳରେ ଏସ୍ଆଇ ରାଜେନ୍ଦ୍ର ଭୋଳ ଏବଂ ଫାଣ୍ଡି ଅଧିକାରୀ ଏବଂ ଜିଲ୍ଲା ଏସ୍ପିଙ୍କ ତଦନ୍ତ ଜାରି ରହିଥିବା ସୂଚନା ମିଳିଛି।
ମେସ୍ ମୋ ଝିଅ, ହଁ, ବାପା, ତା ବାପା ସନ୍ଧ୍ୟାବେଳେ 8ଟା ବେଳକୁ ଭାତ ଖାଇକରି ଶୋଇପଡ଼ିଲା। ଶୋଇପଡ଼ିଲେ ହେଲେ ମୁଁ ଶୋଇପଡ଼ିଲା, ମୁଁ ଶୋଇପଡ଼ିଲେ 11ଟା ହେଲା। ମୁଁ ଶୋଇବା ଉଠିନାହିଁ। 3:30 ବେଳକୁ ମୁଁ ଉଠିଲା। ଉଠିଲା ହେଲେ ଝିଅ ନାହିଁ। ସେ ଥାନାରେ 5ଟା ବେଳକୁ କମ୍ପ୍ଲେଣ୍ଟ କରିଲା। ସୋନପୁର ସବୁ ବୁଲିଲା, କେଉଁଠି ମିଳିନାହିଁ। 5ଟା ବେଳକୁ କମ୍ପ୍ଲେଣ୍ଟ ଦେଲା। ଏପରେ ସେ ମଉସା ସେ ଝିଅଟି ଆଣିଲା। ସେମିତି ମୁଁ ସେ ବ୍ଲିଡ଼ିଂ ହେଇଗଲା। ସେ ମୁଁ ଦେଖି ମୁଁ ଘରେ ଆଣିକିରି ଦେଖିଗଲେ ବ୍ଲିଡ଼ିଂ ହେଇଗଲା। ସେ ମଉସା ଘରେ ଥିଲା, ସେ ଘର ପାଖରେ ଅଛି ପାପୟା, ସେଇଠି ଅଛି ସେ ତ ସବୁ ଗଉନି, ସବୁ ଡ୍ରେସ୍ ଫ୍ରେସ୍ ବ୍ଲଡ଼ ହେଇଗଲା। କରିଲା ସେ ହେଲେ ସିକ୍ସ ପକେଇବ ତାକୁ, ମୋତେ ନାଇଁ କରିବ।
ହଁ, କ'ଣ ହେଇଛି ଯେଉଁ ଜଗତସିଂହପୁର ମେଡ଼ିକାଲକୁ ବର୍ତ୍ତମାନ ଆସିଛନ୍ତି ଆପଣ?
3 ବର୍ଷ ପିଲାକୁ ନେଇକିରି ରାତି 2ଟାରେ ନେଇକିରି ଯାଇକିରି ଦିନରେ 6ଟାରେ ଆଣିକିରି ଆମ ଘରକୁ ପହଞ୍ଚେଇଲା। 3 ବର୍ଷ ପିଲା, 70 ବର୍ଷ ବୁଢ଼ାଟା ପାପିଆ।
ପାପେଇଆ ସେ କ'ଣ ପାଇଁ ନେଇଥିଲେ?
କ'ଣ ପାଇଁ ସେ ରେପ୍ କରିବାକୁ ନେଇକି ପଳେଇଲା।
ହଁ, ବର୍ତ୍ତମାନ କ'ଣ ସେ ବଳାତ୍କାର ହେଇଛନ୍ତି କି?
ହଁ।
ହଁ, ଆପଣ ଜାଣିପାରୁଛନ୍ତି ତ? ଏବେ ବର୍ତ୍ତମାନ କେଉଁ ମେଡ଼ିକାଲକୁ ନେଇଥିଲେ?
Water bank.
Atharabanki medical.
ହଁ।
ବର୍ତ୍ତମାନ କେଉଁଠି ଅଛନ୍ତି?
ଅଛି ଜଗତସିଂହପୁର ମେଡ଼ିକାଲରେ।
ଜଗତସିଂହପୁର। କେମିତି ଅଛି ଝିଅ?
ଝିଅ ସିରିୟସ୍ ହେଇକିରି ଅଛି।
ସିରିୟସ୍ ଅଛନ୍ତି ତ? ରାତି 2ଟାରୁ ନେଇଥିଲେ, ସକାଳ କେଉଁ ଜାଗାରେ ଛାଡ଼ିଲେ?
ତାଙ୍କ ଘରକୁ ଆଣିକିରି ଛାଡ଼ିଲା।
କେଉଁଠି ସେ ଘର?
ତାଙ୍କ ଘରକୁ, ଆଙ୍କ ଘରକୁ 30ଟା ଘର ରହିବ।
ମାନେ ଜାଗା ନାଁ କ'ଣ?
ଷଣ୍ଢକୁଦ।
ଷଣ୍ଢକୁଦ କତିରେ ଛାଡ଼ି ଦେଇଗଲେ। ଏ ବିଷୟରେ ଥାନାରେ ଅଭିଯୋଗ କରିଥିଲେ? ଥାନାବାଲା ଘଟଣାସ୍ଥଳରେ ପହଞ୍ଚିଥିଲେ କି? ଥାନାବାଲା ଯାଇ ପହଞ୍ଚିଛନ୍ତି?
ହଁ, ପହଞ୍ଚିଲା। ପହଞ୍ଚିକିରି ସେ ଥାନାବାଲା ତାକୁ ନେଇକିରି।
ତ ବର୍ତ୍ତମାନ ଯେଉଁ ମେଡ଼ିକାଲ ଆଣିଛନ୍ତି, ଥାନାବାଲା ଆଣିବା କଥା, ଆପଣ କେମିତି ଆଣିକି ଆସିଲେ?
ଆମେ ଜାଣିନାହିଁ। ସେ ଥାନା ଡାକ୍ତର ପଠେଇଲା ବେଳକୁ ଆମେ ପଳେଇ ଆସିଲୁ।
ଥାନାବାଲା କେହି ଆସିନାହାନ୍ତି?
ନାଇଁ, ଆସିନାହିଁ।
ଆଉ ବର୍ତ୍ତମାନ କ'ଣ ଦାବି ରହୁଛି?
ଏଭଳି ଲୋକକୁ ରଖିବା କଥା ନାହିଁ। ରହିଲା ମାନେ ଫାଶୀ ଦେଇକିରି ମାରିଦେବା କଥା।
କାହିଁକି, କ'ଣ ଏମିତି ଅସୁବିଧା କରୁଛନ୍ତି?
ଆଉ ଆଜି ସେ ଛୁଆ ଗଲା, ପୁଣି ଆଉ ଗୋଟେ ଛୁଆ ହେଇଥିବ, ପୁଣି କ'ଣ ହବ? ଏମିତି କଳେ ହେଇକିରି ଚାଲିବ, ଆଉ କ'ଣ ଦୁନିଆରେ କ'ଣ ରହିବ?
ଯିଏ ବଳାତ୍କାର କରିଛନ୍ତି ତାଙ୍କ ବୟସ କେତେ ହବ?
70 ବର୍ଷ।
ନାଁଟା?
ପାପିଆ।
ଅପରପକ୍ଷରେ ନାବାଳିକାକୁ ପାଇ ଘରେ ରଖିଥିବା ବୃଦ୍ଧ ବ୍ୟକ୍ତିଙ୍କୁ ଥାନାରେ ପଚରାଉଚରା ଜାରି ରହିଥିବା ବେଳେ ଅଭିଯୁକ୍ତ କିଏ ତାହା ଅସ୍ପଷ୍ଟ ରହିଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। କିନ୍ତୁ ଏଭଳି ନରରାକ୍ଷସ ସଦୃଶ ସେହି ପାପୀ ମଣିଷକୁ ତୁରନ୍ତ ଆରେଷ୍ଟ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଦେଖିବାକୁ ବାକି ରହିଲା କେବେ ଜଟାଧାରୀ ସାମୁଦ୍ରିକ ଥାନା ଅଧିକାରୀ ଏହି ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ ସହ ପାପୀ ମଣିଷକୁ ଦଣ୍ଡ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।